ବେଳେ ବେଳେ ବାପା ନାଲି ଆଖି ଦେଖେଇ ଛାଟ ଖଣ୍ଡେ ଧରି ଯେମିତି ଆକଟ କରି ଆମକୁ ଭଲମନ୍ଦ ଜଣେଇ ଠିକ ରାସ୍ତାକୁ ଆଣନ୍ତି, ସେ ଭୂମିକାଟାକୁ ଆଉ ଭୁଲିଗଲେ ଚଳିବ କି? ତେଣୁ ଯେତେବେଳେ ସିଏ ଆମର ସବୁର ସବୁକିଛି, ଆମମାନେ କଳିଯୁଗରେ ଯେତେବେଳେ ଉଶୃଙ୍ଖଳ ହେଇଯିବା, ସେତେବେଳେ ବାଟ ଯେ ଅବାଟ ହବ, ଅବାଟଟା ବାଟ। ଯେଉଁ ପଥରେ ଯିବା ପାଇଁ ଶାସ୍ତ୍ର ଆଉ ସମାଜ ଉଭୟ ମନା କରନ୍ତି, ସେଇଟା ଅବାଟ। ଯେଉଁ ପଥରେ ଯିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦିଅନ୍ତି, ଶାସ୍ତ୍ରୀୟ ମାର୍ଗ, ସେଇଟା ହେଉଛି ବାଟ। କିନ୍ତୁ ଆମର ଶାସ୍ତ୍ର ଜ୍ଞାନ କମ୍, କାରଣ ଆମେ ଶାସ୍ତ୍ର ପଢ଼ୁନା। ଆମେ ଆଉ ସବୁ ଜ୍ଞାନ ପାଉଛେ। ଚେଷ୍ଟା କରି ବହି ଘୋଷି ଆମେ କ୍ଲାସରେ ଫାଷ୍ଟ କ୍ଲାସ୍, ଗୋଲ୍ଡ ମେଡାଲିଷ୍ଟ, ବଡ଼ ବଡ଼ ଡିଗ୍ରୀଧାରୀ ହଉଛେ, କିନ୍ତୁ ଭଲ ମଣିଷ ପଣିଆର ଡିଗ୍ରୀ ଆମ ଭିତରେ ଫଳୁ ନେଇ, ଫୁଟୁ ନେଇ, ଆମେ ଭଲ ମଣିଷ ହିଁ ହଉନାହିଁ। ସେଥିପାଇଁ ବାଟ କୋଉଟା ଅବାଟ କୋଉଟା ତାକୁ ଆମେ ଭୁଲି ଯାଇ କେବଳ ଗୋଟିଏ ବାଟ ଠିକ୍ କରୁଛେ, ଅବାଟଟା ବାଟ। କୋଉଟାକ ଅବାଟ ନା, ଯୋଉଥିରେ ଆମେ ଭାବୁଛେ ଆମ ସ୍ୱାର୍ଥ ରକ୍ଷା ହବ, ସେଇଟା ହିଁ ବାଟ। କିନ୍ତୁ ପ୍ରକୃତରେ ସେଇଟା ଶାସ୍ତ୍ରୀୟ ମାର୍ଗରେ ଅବାଟ। କାରଣ ଆମ ଶାସ୍ତ୍ର କହନ୍ତି, ପରୋପକାରାୟ ସ୍ୱର୍ଗାୟ, ପାପାୟ ପରପୀଡ଼ନମ, ଆତ୍ମମୋକ୍ଷାୟ ଜଗତ ହିତାୟ। କର୍ମ ଏମିତି କରିବୁ, ଆତ୍ମମୋକ୍ଷ ଜଗତ ହିତ। ନିଜର କଲ୍ୟାଣ ଯେତେବେଳେ ବି ଚିନ୍ତା କରିବୁ, ଜଗତର କଲ୍ୟାଣ ଚିନ୍ତା କରିବୁ। ବିନା ଜଗତ କଲ୍ୟାଣରେ ନିଜ କଲ୍ୟାଣ ଚିନ୍ତା କରିବୁ ନାହିଁ। ଦେଖନ୍ତୁ, ଚାଷୀ ବିଲକୁ ଯାଉଛି, ମୁଠେ ଧାନ ନେଇକିରି ଯାଉଛି, ହଳ ଲଙ୍ଗଳ ନେଇ ଯାଉଛି, ବିଲକୁ ଚଷୁଛି, ଆତ୍ମକଲ୍ୟାଣ କରିବ, ଫଳ ଫଳିଲେ ବିକିବ। କିନ୍ତୁ ଜଗତର କଲ୍ୟାଣ ବି ଚିନ୍ତା କରିଛି, କେତେ ଅଧିକ ଫଳ ଫଳୁ, କେତେ ଭଲରେ ଫଳ ଫଳୁ, ଜଗତବାସୀ ଖାଇବେ, ଚଢ଼େଇ ଚିରିଗୁଣି ଖାଇବେ, ଗାଈ ବଳଦ ଖାଇବେ, ପଶୁପକ୍ଷୀ ଖାଇବେ, କିଏ କୁଟା ଖାଇବ, କିଏ ନଡ଼ା ଖାଇବ, କିଏ ପାଳ ଖାଇବ, କିଏ କୁଣ୍ଡା ତୋରାଣୀ ପିଇବ, କିଏ ଚାଉଳ ମୁଠେ ଖାଇବ ଭାତ କରିକିରି। ନାଇଁ, ନିଜର କଲ୍ୟାଣ, ଜଗତର କଲ୍ୟାଣ। ବାଟଟା ଅବାଟ ହେଇଗଲା, ଅବାଟଟା ବାଟ ହେଇଗଲା। ଏକଥା 600 ବର୍ଷ ତଳେ ଭବିଷ୍ୟତକୁ ଦର୍ଶନ କରି ମାଳିକାରେ ଠାକୁରେ ମୋର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। କହିଲେ, ଏଇ ସମୟରେ କ'ଣ ହବ ନା, ଠାକୁରେ ଜଗନ୍ନାଥ ରୋଷ କରିବେ, ରାଗ କରିବେ, ବଡ଼ ଦେଉଳ କବାଟକୁ ଆକଟ କରି ପକେଇଦେବେ।